ଦେଖନ୍ତୁ ସାଙ୍ଗମାନେ, ସକାଳ ତ ପାହିନି। ଦେଖନ୍ତୁ, ମୁଁ ଉଠି ସାରିଲିଣି ଭୋରୁ ଭୋରୁ। ତ ଆପଣମାନଙ୍କୁ ସାଙ୍ଗମାନେ ହାପି ତ ଗର୍ଭଣା ସଂକ୍ରାନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଭୋରୁ ଭୋରୁ ମୋ ତ କାମ ପ୍ରାୟ ସରିଗଲାଣି। ତ ଖାଲି ମୁଁ ଗାଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ତ ଅନ୍ଧାରିଆ ଅନ୍ଧାରିଆ ଅଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ମାନେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ପାଗ ତ କେମିତି କୋଢ଼ିଆ କୋଢ଼ିଆ ପୁରା ହେଇଛି। ତ ଆଉ ଲେଟ୍ କରିବାନି, କାରଣ ମୋର ଚୁଲି ଆଞ୍ଚ ପଳେଇ ଯାଉଛି। ତାପରେ ମୁଁ ଦେଖନ୍ତୁ ଠାକୁର ପୂଜା କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଫୁଲ ଠପ ଠପ କରି ତୋଳୁଛି ତ ଠାକୁର ପୂଜା କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭ ସକାଳ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମର ପାମ୍ପଡ଼। ପାମ୍ପଡ଼ ସେକା ହେବ। ତ ଅରୁଆ ଭାତ ସେଠି ବସିଛି। ଆଉ ଲେଟ୍ରେ ଭିଡ଼ିଓ ଯିବ ସାଙ୍ଗମାନେ। କାଲି ସନ୍ଧ୍ୟାର କିଛି ଭିଡ଼ିଓ, କାଲି ବୁଧବାରର କିଛି ଭିଡ଼ିଓ, ଆଉ ଆଜି ଗୁରୁବାର ସଂକ୍ରାନ୍ତି ଭିଡ଼ିଓ, ଆଉ କାଲି ବି ବୁଧବାରର ସନ୍ଧ୍ୟାବେଳର ଭିଡ଼ିଓ। କଦଳୀ ଆମର ଗଛରେ ଯେଉଁ କାନ୍ଦିଟା ପକାଇଥିଲା, ତ ଆମର କାଲି ବୁଧବାର କାଲି ହଣାଗଲା। ଆଉ ଆମର ଯେ ସମ୍ପର୍କୀୟ ଲୋକମାନେ ଆମକୁ ଯିଏ ଦେବା ନେବା କରୁଛନ୍ତି, ତାଙ୍କୁ ବି ଯାହା ହଉ ଗୋଟେ ଗୋଟେ ଦୁଇ ଦୁଇଟା ଯାହା ଯେମିତି ସମସ୍ତଙ୍କୁ ଦେଇଦେଇଛି। ଆଉ ତ ଆପଣମାନେ ସେମିତି ଭିଡ଼ିଓଟା ଆଉ ଲେଟ୍ ଭିଡ଼ିଓ ଲେଟ୍ରେ ଯିବ ସାଙ୍ଗମାନେ, ସତ କଥା। ତ ଯେହେତୁ ଏକୁଟିଆ ଘରର କାମ ମୋତେ ସବୁ କରିବା ପାଇଁ ଏକୁଟିଆ ପଡ଼ୁଛି, ତ କଷ୍ଟ ହିଁ ପଡ଼ୁଛି, କରୁଛି। ତ ଭିଡ଼ିଓ ଟିକେ ଲେଟ୍ରେ ଯିବ। ତ ଟାଇମ୍ ଆସି ହେଲାଣି 11ଟା ପାଖାପାଖି ଟାଇମ୍ ଆସି ହେଲାଣି। ତ ରୋଷେଇ ସରିଲାଣି, ଖାଲି ଅରୁଆ ଭାତଟା ବସେଇ ଦେଇଛି, ତରକାରୀ ହେଇସାରିଲାଣି। ତା ପାମ୍ପଡ଼ଟା ସେକିଦେବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ ଜାଣିପାରୁଥିବେ, ତ ଆଜି ତ ଯେଉଁ ମାଆଙ୍କର ଗଜଲକ୍ଷ୍ମୀ ପୂଜା ଆଉ କୁଆଁର ପୂର୍ଣ୍ଣିମା, ତ ଭିଡ଼ିଓଟା ଆପଣମାନଙ୍କୁ ତ ଅପଲୋଡ଼ କରିଛି। ତ ଟାଇମ୍ 4ଟା ବୋଧେ ପାଖାପାଖି ମୁଁ ଭିଡ଼ିଓଟା ଅପଲୋଡ଼ କଲି। ତ କ'ଣ ପାଇଁ ନା ସକାଳୁ ଆମେ ଯେଉଁ ଗଲୁ 8ଟାରେ, ତ ଆସିଲା ଆସୁ ଯେଉଁ ସରି 8ଟାରେ ଘରୁ ବାହାରିକି ଗଲେ, ତାପରେ ଗଲାବେଳକୁ 10ଟା ବାଜିଗଲା। ତ ଆସିଲା ବେଳକୁ ପୁଣି ହେଇଗଲା ମାନେ 12:30। ଘରକୁ ଆସିଲା ବେଳକୁ 1। ଖାଇ ପିଇକି ମାନେ ସେଠି ଅରୁଆ ଅନ୍ନ ଆଉ ପାଣି ଫାଣି ଦିଆଯାଇଥିଲା, ପାଣି ପିଇଲୁ, ଅରୁଆ ଅନ୍ନ ଡାଲି ଖଟା ତରକାରୀ ଦିଆଯାଇଥିଲା, ଖାଇକି ପଳେଇ ଆସିଲୁ ଅନ୍ନ ଟିକେ। ତ ଆସିଲା ପରେ ସାଙ୍ଗମାନେ ମୋତେ ବହୁତ ମାନେ ବାଧିଲା। ତ କ'ଣ ପାଇଁ ନା ଚାଲିବାଟା କେବେ ଚାଲିବାଟା ଏମିତି କ'ଣ ଚାଲିଯିବୁ ଆମେ, କିଛି କଷ୍ଟ ଏମିତି ନାହିଁ, କାରଣ ଖରାଟା ବେଶୀ ବାଧେ ମୋତେ। ତ ଖରା ଯୋଗୁଁ ତାପରେ ଆସିକି ଘରେ ଟିକେ ରେଷ୍ଟ ନେଇଗଲି। ତ ଆପଣମାନେ ତ ଜାଣିପାରୁଥିବେ କାଲି ସଂକ୍ରାନ୍ତି, ଆଜି ଯେହେତୁ ବୁଧବାର, କାଲି ଗୁରୁବାର, ଗୁରୁବାର କାଲି ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ତ ଚାଲନ୍ତୁ ସାଙ୍ଗମାନେ, ଘର ଦ୍ୱାର ଟିକେ ଏପଟେ ରୋଷେଇ ବସିଛି, ଏପଟେ ଘର ଦ୍ୱାର ଧୁଆଧୁଇ କରିଦେବି, ତାପରେ ସେଠୁ ଆପଣମାନଙ୍କ ସହିତ କଥା ହେଉଛି। ବାଲ୍ଟିରେ ପାଣି ଆଉ ଗରାରେ ପାଣି ଆସିଗଲା, ତ ମୁଁ ଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଯାହା ଯେମିତି କଳା ଯେଉଁ ଡେକ୍ଚି, କଳା ତ ହୁଏନି ମୋର ଡେକ୍ଚି, କାରଣ ଯେଉଁ ତାଉ କୋଇଲା ତାଉରେ ମୁଁ ବସଉଛି ନା, କୋଇଲା କୁହୁଳ ଯାଇସାରିଲେ ତା ଖାଲି ତାଉଡ଼ାରେ ମୁଁ ବସଉଛି, କଳା ହୁଏନି। ତ ମୋତେ ଯାହା ଯେମିତି ଖାଇସାରିଲା ପରେ ଡେକ୍ଚି ପତ୍ର ଯାହା ଯେମିତି ଶୁଙ୍କୁରି ହେଇଥିବ, ତାକୁ ପୁଣି ରାତିରେ ମାଜିବା ପାଇଁ ପଡ଼ିବ। ତ କ'ଣ କରିବା ସାଙ୍ଗମାନେ, କାଟିଲେ ଗୋଡ଼ ହାତ ବିନ୍ଧା ଛିଟକା ହେଉଛି, ହେଲେ ବି ସୁଦ୍ଧା କାମ ସବୁ କରିବା ପାଇଁ ପଡ଼ିବ, ଆଉ କିଏ କରିବ? ତ ଏମିତି ହେଉଛି କଥା ସାଙ୍ଗମାନେ, ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ତ ଆପଣ ଭାବିବେ ମିଛରେ କହୁଛି କି ଆଉ। ତ ଦେଖନ୍ତୁ, ତ ଏପଟେ ଟିଭି ସାଉଣ୍ଡ ବି କମ୍ କରିଦେଇଛି, କାରଣ ମୋର କପିରାଇଟ୍ ଲାଗିଯାଇଥିଲା ଥରେ। ଦେଖନ୍ତୁ, ସେଥିପାଇଁ ସାଉଣ୍ଡଟା କମ୍ କରିଦେଇଛି। ହଁ ମ, କପିରାଇଟ୍ ଲାଗି ଲାଗୁ ଆଉ କିରା ହେଇଗଲା, ଥରେ ତ ଲାଗିଛି ଆଉ କ'ଣ। ସାଙ୍ଗମାନେ, ଏମିତି ହେଉଛି କଥା। ତ ମୁଁ ଧୋଇ ସାରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି, କାରଣ ସକାଳେ ସାଙ୍ଗମାନେ ମୋତେ କ'ଣ ପାଇଁ ଆଡ଼େ ମୁଁ କଳସ ଯାତ୍ରା କରିଗଲି, ମୋତେ ସକାଳେ ଟିକେ ଟାଇମ୍ ହେଲାନି। ଗାଈ ଗୋରୁ ଖତ ମୁତ ପୋଛିଲା ବେଳକୁ ଆଉ ଭାଇ ତାଙ୍କର କାମ, ତ ତାଙ୍କୁ ବି ପୁଣି ଭଜାଭଜି କରିକିନା ଟିକେ ଖାଇ ଭଜାଭଜି କରିକିନା ଟିକେ ଖାଇବା ପାଇଁ ଦେଲି। ଟାଇମ୍ ଟିକେ ହେଲାନି ଧୁଆଧୁଇ କରିବା ପାଇଁ। କହିଲି ସନ୍ଧ୍ୟାରେ ଯେହେତୁ ରୋଷେଇ ରୁଷା ସାରିଦେଲେ ସନ୍ଧ୍ୟାରେ ଟିକେ ଧୋଇ ଧୋଇ ପୋଛି ଦେଇ ପରିଷ୍କାର ଟିକେ ଲାଗିବ। ତ ସନ୍ଧ୍ୟାରେ କାମଟା ଆଡ଼ୁ ଚାଲିକିନି ଆସିଲାକୁ ଟିକେ ବାଧା ହେଉଛି, ବାଧା ହେଲେ ବି ସୁଦ୍ଧା କରିବା ପାଇଁ ପଡ଼ିବ। ତ ଯେହେତୁ ମୋର ଆଉ ଯଦି ମୁଁ ଏମିତି ଅଳସେଇ ଦେବି, ମୋ କାମଟା କିଏ କରିବ? ସେଥିପାଇଁ ନିହାତି ହିଁ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଏପଟୁ ବାରନ୍ଦା, ଏଇ ଠାକୁର ପଟୁ ସବୁଆଡ଼ୁ ମୋର ଦେଖନ୍ତୁ, ସବୁଆଡ଼ୁ ଦେଖନ୍ତୁ ଧୁଆ ଧୁଇ ସରିଗଲା। ତ ଘର ଆଡ଼ୁ ବି ଦେଖନ୍ତୁ, ଘର ପଟୁ ବି ଧୁଆ ଧୁଇ ସରିଗଲା। ଦେଖନ୍ତୁ ଦେଖନ୍ତୁ, ଆଉ ଏଇଠି ଗାଈ ଶୋଇଛି। ତ ଦେଖନ୍ତୁ, ଗାଈ ଶୋଇଛି ଯେହେତୁ
ଗାଈଟାକୁ ବାନ୍ଧିଦେଲେ, ତାପରେ ସେଠୁ ଗାଈ ଯେଉଁ ଖତ ହଗିଥିବ, ତାକୁ ସେଠୁ ପୁଣି ଦୁଆରଟା ରାତି ରାତି ଲିପିଦେବି। ତ ସାଙ୍ଗମାନେ, ଟାଇମ୍ ଆସି ହେଲାଣି 8:30। 8:30। ଦେଖନ୍ତୁ, ଏଠି ମୋର ଭାତ ଫୁଟୁଛି। ଟୋପି ଟୋପି ଖାଇବ, ତା ବାସନରେ ଦେଇଦେବି, ଖାଇଦେ। ସେ ଖାଇଲା। ସାଙ୍ଗମାନେ ଦେଖନ୍ତୁ, ବାଛୁରୀ କିଛି ଖାଇବା ପାଇଁ ଦେବି। ତାପରେ ସାଙ୍ଗମାନେ, ଆସିଗଲା ମୋ ଖାଇବା। ଚାଲନ୍ତୁ ଖାଇବା। ସକାଳୁ ଭାଇ କାମ କରିଗଲେଣି, ଉପମା କରିଦେଲେ, ଖାଇନା ପଳେଇଲେ। ଆଉ କିଛି ବଳିଥିଲା, ମୁଁ ଖାଇଦେଉଛି। ଆଉ ଉଷୁନା ଖାଇବୁ ନା, ସେଥିପାଇଁ କହିଲି ହେଲା ତରକାରୀ ଆଉ ଅରୁଆ ହେଲା ଲେଟ୍ ହେଇଯିବ। ତ କାଲି ବି ଅରୁଆ ଖିଆ ଯାଇଥିଲା, ଆଉ ସେଥିପାଇଁ କହିଲି ଖାଇଦେବା ଟିକେ। ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଗାଜର ଟିକେ, ବିଟ ଟିକେ, ଆଳୁ ଆଉ ଏମିତି ପକେଇଦେଲି। ଆଉ ମନେ ନାହିଁ, ଗ୍ରୀନ୍ ମଟର ପକେଇନି। ସକାଳୁ ତ ଆପଣ ଜାଣିପାରୁଥିବେ ତ କାମ। ସକାଳୁ କ'ଣ ନ ପାଇଦେଲେ କାଲି କାଟିଲା କାଡ଼େ କାଟିଗଲା। ତଥାପି ଲେଟ୍ରେ ଶୋଇଲି, ଶୀଘ୍ର ବି ଉଠିଲି। ସାଙ୍ଗମାନେ, ଆଜି ପୁରା ଅମୁଲ ଚାହା ଆଜି ପୁରା ବାଗେଇକିରି ଆଜି ଗୋଟେ ମଲେଇ ମାର୍କା ଚାହା ବନେଇଛି ସାଙ୍ଗମାନେ। ତ କିରା କିରା ଆଡ଼େ ପକେଇ ତେଜପତ୍ର ପକେଇଥିଲି, ଗୁଜୁରାତି, କିଛି ଅଦା ପକେଇଥିଲି। ଅମୁଲ ଚାହା ଟିକେ ଆଜି ପିଇଦେବା, କାରଣ ଚାହା ଟିକେ ନ ପିଇଲେ ସାଙ୍ଗମାନେ ଖାଲି ମନଟା ଖାଲି ଅଧୁରା ଅଧୁରା ଢୁକୁର କରୁଛି। ମୁଣ୍ଡ ତ ଯେଉଁ ବିନ୍ଧା ବିନ୍ଧେ, କାଲିଠୁ ତ ଯେଉଁ ମୁଣ୍ଡ ବିନ୍ଧିକିନା ଯେଉଁ ଗୋଡ଼ ହାତ ଭଳି ବିନ୍ଧି ଯାଉଥିଲା। କହିଲି ଆଜି ଅମୁଲ ଚାହା ଟିକେ ବାଗେଇକିନା କରିଦେବା। ଆଉ ସେଉ ଚାହାରେ ତ ଉଷୁନା, ମୁଢ଼ିଟା ଉଷୁନା, ତାପରେ ସେଉ ଆଉ ବିସ୍କିଟ୍ ଖାଇଦେବା। ଆଉ ତ ମୁଣ୍ଡ କୁଣ୍ଡା ନାହିଁ, ସଫାସୁତୁରା ନାହିଁ। କେତେ କ'ଣ ଆଜି ପାଳନ କରୁଛନ୍ତି ସଂକ୍ରାନ୍ତିରେ ଆଳୁ ରଥଯାତ୍ରାରୁ। ମାନେ ଦେଖନ୍ତୁ, ଏଇତିକ ପରିବା ଆସିଛି ମୋ ବାଡ଼ିରୁ। ତ କଦଳୀ ଆଜି ମୁଁ କାଟି ଦେଇଥିଲି, ଦେଖନ୍ତୁ କଦଳୀ, ତ ସାରୁ ଦେଖନ୍ତୁ, ଆଉ କିଛି ଦୁଡ଼ୁକା ବା ତୁରୁଡ଼ା କହୁଛନ୍ତି, ଯେଉଁଟା ଆପଣମାନେ କହିପାରିବେ। ତ ଦେଖନ୍ତୁ, ଦୁଇଟା ଆଣିଥିଲି। ଆଉ ଅମୃତଭଣ୍ଡା ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ। ତ ବାଇଗଣ ଆପଣମାନେ ତ ଦେଖିଛନ୍ତି ବାଇଗଣ। ଆଉ ଦେଖନ୍ତୁ, କିଛି ଆମ ଗଛରୁ ଭେଣ୍ଡି, ଆଉ ହେଇଛି ଜହ୍ନି। ଏତିକ ସାଙ୍ଗମାନେ ଆମ ବାଡ଼ି ପରିବା। ହିସାବ କରନ୍ତୁ କେତେ ପ୍ରକାର ହେଲା। ପ୍ରକାରେ ଦୁଇ ପ୍ରକାରେ, ଅମୃତଭଣ୍ଡା 3, ସାରୁ 4, ହଁ 4 ପ୍ରକାର ହେଇଗଲା। 1, 2, 3, 4, 4 ପ୍ରକାରେ। ଆଉ ଜହ୍ନି 5, ଭେଣ୍ଡି 6, ବାଇଗଣ 7। ଇଏ ହେଇଗଲା 7 ପ୍ରକାରେ। ତ ଦେଖିବା ଆଉ କେତେ ପ୍ରକାର ଅଛି। ଶୀଘ୍ର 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 ସାଙ୍ଗମାନେ, ଶୀଘ୍ର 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 ଶୀଘ୍ର। 7। ତ ଇଏ ହେଲା ସାଙ୍ଗମାନେ କ'ଣ ଯେଉଁ ମନେ ପଡ଼ୁନି ନା କ'ଣ ତ, କନ୍ଦମୂଳ, କନ୍ଦମୂଳ, ଗାଜର, ତାପରେ ଟମାଟର, ବିଟ୍, ତାପରେ ପୋଟଳ, ତାପରେ ଦେଖନ୍ତୁ କାଙ୍କଡ଼। ତ ଇଏ ହେଉଛି ଝୁଡ଼ୁଙ୍ଗ, ଆଉ ଇଏ ହେଉଛି ସିମ। ଦେଖନ୍ତୁ ଭଲ କରି। ମାନେ ଘର ଦ୍ୱାର ଧୁଆ ପୋଛା କରିକି ଆସିକି ଭିଡ଼ିଓ ବନେଇଲି। ଦେଖନ୍ତୁ, ଆମ ବାଡ଼ିରୁ ଏତିକ ପରିବା ଆସିଛି। ଆମ ବାଡ଼ିରୁ କ'ଣ କ'ଣ ପରିବା ଆସିଛି ମୁଁ ଦେଖାଉଛି। ତୁରୁଡ଼ା ବା ଦୁଡ଼ୁକା ଯେଉଁଟା କହିପାରିବେ। ତ ଅମୃତଭଣ୍ଡା ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଜହ୍ନି, ତ ଏଟା ହେଉଛି ସାରୁ, ଇଏ ହେଉଛି କଦଳୀ, ଇଏ ହେଉଛି ଭେଣ୍ଡି। ତ ଦେଖିବା ଏପଟେ, ତ ଇଏ ବାଇଗଣ ଆମ ବାଡ଼ିରୁ ଆସିଗଲା। ପ୍ରକାରେ, ଦୁଇ ପ୍ରକାର, 3, 4, 5, 6, 6 ପ୍ରକାର ସାଙ୍ଗମାନେ ଆମର ଆସିଗଲା ବାଡ଼ିରୁ, ବାଡ଼ି ପରିବା। ମାନେ ଦେଖନ୍ତୁ, ଆମର ଆଜି ମାର୍କେଟ ବସିଲା ଏଠି। ଆସନ୍ତୁ, ଏଠି ମାର୍କେଟ ମାନେ ହାଟ, ହାଟକୁ କିଏ କିଣି ଆସିବ। ଦେଖନ୍ତୁ ଆମର କେମିତି ପରିବା ଆସିଛି। ଦେଖନ୍ତୁ, ଆମ ବାଡ଼ିରୁ କେଉଁ କେଉଁ ପରିବା ବାହାରିଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଏଇତିକ ଦେଖନ୍ତୁ, ତୁରୁଡ଼ା ବା ଦୁଡ଼କା, ଆପଣମାନେ ଯେଉଁଟା କହିପାରିବେ। ତାପରେ କଦଳୀ, ତ ଆପଣମାନେ ଦେଖିଥିବେ ମୋ କଦଳୀ ଗଛରେ କଦଳୀ କାନ୍ଧି କାଟିଦେଲି। ତ ଦେଖନ୍ତୁ ଆକୁ, ଆଉ ଏ ତ ତୁରୁଡ଼ାଟା, ଆଉ ଏ ସାରୁ ଆମ ବାଡ଼ିରୁ। ତାପରେ ଜହ୍ନି, ଭେଣ୍ଡି, ବାଇଗଣ ଆଉ ଅମୃତଭଣ୍ଡା, ତ ପୋଇ, ଏଇତିକ ଆମ ବାଡ଼ିରୁ, 8 ପ୍ରକାର ଆମ ବାଡ଼ିରୁ। ତାପରେ ଇଏ ହେଉଛି ପୋଟଳ, ଇଏ କାଙ୍କଡ଼, ଶିମ, ତ ଗୁଆଁରୁ। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି କ'ଣ? କନ୍ଦମୂଳ। ଇଏ ହେଉଛି ଗାଜର, ଇଏ ହେଉଛି ଖୁମ୍ବ ଆଳୁ, ଇଏ ହେଉଛି ବିଟ୍, ଇଏ ହେଉଛି କଖାରୁ, ଇଏ ହେଉଛି ଆଳୁ, ଇଏ ହେଉଛି ଟମାଟୋ, ଇଏ ହେଉଛି ଫୁଲକୋବି ଦେଖନ୍ତୁ। ଆଉ ଇଏ ହେଉଛି ଝୁଡ଼ୁଙ୍ଗ, ଇଏ ହେଉଛି ବନ୍ଧାକୋବି। ତ ଏତିକି ସାଙ୍ଗମାନେ, ଏତିକି ଆମର ଆସିଛି ପରିବା। ଆଉ ଏଇଟା ଗୋଟେ ଯେଉଁ କାବୁଲି ବୁଟ, ଏଇ ହେଉଛି ମଟର। ଇଏ ଏତିକି ଆମର ସାଙ୍ଗମାନେ ପରିବା ହେଲା 8 ପ୍ରକାର, ଆମ ବାଡ଼ିରୁ 8 ପ୍ରକାର। ତାପରେ ପୋଟଳ 9, କାଙ୍କଡ଼ 10, ଶିମ 11, ଆଉ ଇଏ ଗୁଆଁରୁ 12, ଇଏ 13, 14, 14, ଇଏ 15, 16, 17, 18, 19, 20, 21, 22, ଆଉ ଇଏ 23, ଇଏ ହେଉଛି 24, 24 ପ୍ରକାର ସାଙ୍ଗମାନେ। ପୁଇଟା କହିଥିଲି କି କହିନଥିଲି? ଗଣିଥିଲି, 9 ପ୍ରକାର ହେଇଥିଲା ନା ଏଇଟା ଆମ ବାଟରୁ। ଆଉ ସାଙ୍ଗମାନେ, ଏଇଟା ବି ଆଇଛି ଭାରି ଗୋଟେ କେଲାସୁରି, ୟାକୁ ବି ପକାହବ ଦରକାର, ବଢ଼ିଆ ଲାଗିବ ତରକାରୀ, ଘାଣ୍ଟ ତରକାରୀ। ଏଟା ଘାସ ଗୁଡ଼ା ସାଙ୍ଗମାନେ। ହେଲା କେତେ ପ୍ରକାର ହେଲା? 25 ପ୍ରକାର ନାଇଁ ସାଙ୍ଗମାନେ, ଆମର 25 ପ୍ରକାର ହେଇଗଲା। ଆଉ ଆପଣମାନଙ୍କର କେତେ ପ୍ରକାର ମୋତେ କମେଣ୍ଟ କରି କହିବା। କାଲି ବି ଆଇବ, ବିମି ଆସିନି, କାଲି ବିମି ଆସିବ। ଏତିକି ପରିବା ଆସିଛି ଆଉ।
ଦେଖନ୍ତୁ, ଆମର ପରିବା କଟା ଚାଲିଛି କାଲି ଗର୍ଭଣା ସଂକ୍ରାନ୍ତିରେ। ଦେଖନ୍ତୁ କେତେ ପ୍ରକାର ପରିବା ଆମର ଅଛି, ସବୁ କଟା ଚାଲିଛି ପନିପରିବା।
25 ପ୍ରକାର ଆହୁରି ଆସିବ, ଆସିନି ବିମି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଆମର ମସଲା କଷା ଚାଲିଛି। ତ ପରିବା କଟା ହେଇ ରଖା ହେଇଛି। ମାନେ ଦେଖନ୍ତୁ, ଆମର ହେଇଗଲା ଗର୍ଭଣା ସଂକ୍ରାନ୍ତି ତରକାରୀ ରେଡ଼ି ହେଇଗଲା। ମାନେ ଅରୁଆ ଭାତ ସେ ହେଇଗଲାଣି। ତ ଦେଖନ୍ତୁ, ଏଇ ଜାଲିରେ ମୋର ଅରୁଆ ଭାତ ମାନେ ଛାଣିଦିଏ, ପୁରା ଅରୁଆ ଭାତ ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ପୁରା ପେଜ ଛାଡ଼ିଯାଏ। ତ ଆପଣମାନଙ୍କୁ ମାନେ ଦେଖନ୍ତୁ, ଆଜି ହେଇଛି ଆଜି ସଂକ୍ରାନ୍ତିରେ ଆମର ଦେଖନ୍ତୁ ଡାଲି ଆଉ ଅରୁଆ ଅନ୍ନ, ଆଉ ଦେଖନ୍ତୁ ତରକାରୀ, ତ ପାମ୍ପଡ଼। ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଏଇଠି ଭିଡ଼ିଓଟି ମୁଁ ସମାପ୍ତ କରୁଛି। ତ ଭିଡ଼ିଓଟି ଆଜି ସଂକ୍ରାନ୍ତିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ ସାଙ୍ଗମାନେ କାଲି। କାଲି ବୁଧବାରରୁ ଆଜି ଗୁରୁବାର ଯାଏ ଖାଲି ମୋର କାମ। ତ କାମ ଟିକେ ସରୁନି, ତଥାପି ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି ଯୋଗୁଁ ମୋ ଭିଡ଼ିଓ ସବୁଦିନ ଡେଲି ଡେଲି ଛାଡ଼ିପାରୁଛି। ଆପଣମାନେ ସେମିତି ଦେଖୁଥାନ୍ତୁ। ଆଗକୁ ଆଗକୁ ତ ଆପଣମାନେ ଲକ୍ଷ୍ମୀ ପୂଜା ତ ଚାଲିଛି, ତ ଆପଣମାନଙ୍କୁ ଯୁଆଡ଼େ ବି ଯିବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ହଉ, ମୁଁ ଏଇଠି ଭିଡ଼ିଓ ରଖୁଛି। Bye bye.